ଏଣିକି ନବମ ଦଶମ ପିଲା ଖାଇବେ ମଧ୍ୟାହ୍ନ ଭୋଜନ। 3 ଦିନ ଅଣ୍ଡା ଏବଂ ଅନ୍ୟ 3 ଦିନ ମାଣ୍ଡିଆ ଲଡୁ ଖାଇବେ। ସବୁ ଜିଲ୍ଲାପାଳଙ୍କୁ ଦିଆଗଲା ତଦାରଖ ଦାୟିତ୍ୱ। ମଧ୍ୟାହ୍ନ ଭୋଜନ ଯୋଜନାରେ ହୋଇଛି ସାମାନ୍ୟ ପରିବର୍ତ୍ତନ। ଖାଦ୍ୟର ପରିମାଣ ବଢ଼ିବା ସହିତ ଅଧିକ ପିଲାଙ୍କୁ ଏଥିରେ ସାମିଲ କରାଯିବା ପାଇଁ ହୋଇଛି ଯୋଜନା। ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଛି ଏହି ସୂଚନା। ବିଶେଷ କରି କହିବାକୁ ଗଲେ, ପ୍ରଥମ ଥର ପାଇଁ ରାଜ୍ୟର ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପିଲାଙ୍କୁ ଅଧିକ ପୁଷ୍ଟିସାର ଖାଦ୍ୟ ଯୋଗାଇବା ପାଇଁ ସପ୍ତାହର ସୋମବାର, ବୁଧବାର ଓ ଶୁକ୍ରବାର ଗୋଟିଏ ଲେଖାଏଁ ଅଣ୍ଡା ଏବଂ ମଙ୍ଗଳବାର, ଗୁରୁବାର ଓ ଶନିବାର ମାଣ୍ଡିଆ ଲଡୁ ଖାଇବାକୁ ଦିଆଯିବ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯିବାକୁ ଥିବା ମଧ୍ୟାହ୍ନ ଭୋଜନ ବାବଦରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ବଜେଟକୁ 570 କୋଟି 71 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଅନ୍ୟପକ୍ଷରେ ଏଣିକି ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ସପ୍ତାହକୁ ଆଉ ଗୋଟିଏ ଲେଖାଏଁ ଅଣ୍ଡା ଦିଆଯିବ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଥିବା ପିଲାମାନଙ୍କୁ ସପ୍ତାହକୁ 2 ଦିନ ଅର୍ଥାତ୍ ବୁଧବାର ଓ ଶନିବାର ଗୋଟିଏ ଲେଖାଏଁ ଅଣ୍ଡା ଦିଆଯାଉଛି। ଆଗକୁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ତେଣୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଏପ୍ରିଲ ମାସରୁ ସପ୍ତାହକୁ 3 ଦିନ ଅଣ୍ଡା ଖାଇବାକୁ ଦିଆଯିବ। ଶୁକ୍ରବାର ଦିନ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ପ୍ରଦାନ ଦିଗରେ ସ୍କୁଲଗୁଡ଼ିକ ପଦକ୍ଷେପ ନେବେ। Bureau report, SMECT news.